ସେ ରାଉରକେଲାରେ ସେକ୍ଟର 15ରେ ପୁଲିସ ଷ୍ଟେସନରେ IIC ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି, ଚେୟାରରେ ବସି, ଯେମିତି IIC ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର। ଏବଂ ବିଶ୍ୱାସ ଦେଲା ପରେ ତାପରେ ତାଙ୍କ ସହିତ ସେ ବିବାହର ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କି ଝିଅ ମଧ୍ୟ, ଯୁବତୀ ଜଣକ ମଧ୍ୟ ରାଜି ହୋଇଥିଲେ। ରାଜି ହେଲା ପରେ ତାଙ୍କୁ ସେ ବିବାହ କରିଥିଲେ। ଖଣ୍ଡଗିରି ଥାନା ତରଫରୁ ଗୋଟିଏ ନକଲି ପୁଲିସକି ଗିରଫ କରାଯାଇଛି, ଯାହାର ପ୍ରକୃତ ନାମ ହେଉଛି ସୁଭାଷ ଚନ୍ଦ୍ର କଅଁର ଏବଂ ତାଙ୍କ ଘର ହେଉଛି ଭଦ୍ରକ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ବୋଲି ଦେଇଥିଲେ ଏବଂ ନିଜକୁ ଜଣେ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇ ଜଣେ ଯୁବତୀଙ୍କ ସହିତ ସେ ପ୍ରଥମେ ଗଳ୍ପ ଆରମ୍ଭ କରିଥିଲେ, ତାଙ୍କର କଥାବାର୍ତ୍ତା ଆରମ୍ଭ କରିଥିଲେ। ଫେସବୁକ୍ରେ ତାଙ୍କର ନିଜର ପ୍ରୋଫାଇଲରେ ମଧ୍ୟ ସେ ନିଜକୁ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲେ। ଫେସବୁକ୍ରେ ପ୍ରଥମେ ସେ ଯୁବତୀଙ୍କ ସହିତ ନିଜ ତରଫରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଯେହେତୁ ଝିଅ ଯୁବତୀ ଜଣକ ଜାଣିଲେ ଯେ ମନୋଜ ମିଶ୍ର ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର, ଯୁବତୀ ଜଣକ ମଧ୍ୟ ଏଜୁକେଟେଡ଼ ଅଛନ୍ତି, ତେଣୁ ମନୋଜ ମିଶ୍ର ତାଙ୍କ ତରଫରୁ ଯୁବତୀ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ସେ ରାଉରକେଲାରେ ସେକ୍ଟର 15ରେ ପୁଲିସ ଷ୍ଟେସନରେ IIC ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି, ଚେୟାରରେ ବସି, ଯେମିତି IIC ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୁଲିସ ଇନ୍ସପେକ୍ଟର। ଏବଂ ବିଶ୍ୱାସ ଦେଲା ପରେ ତାପରେ ତାଙ୍କ ସହିତ ସେ ବିବାହର ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ କି ଝିଅ ମଧ୍ୟ, ଯୁବତୀ ଜଣକ ମଧ୍ୟ ରାଜି ହୋଇଥିଲେ। ରାଜି ହେଲା ପରେ ତାଙ୍କୁ ସେ ବିବାହ କରିଥିଲେ। ମାତ୍ର ସାଙ୍ଗେ ସାଙ୍ଗେ ସେ ବିବାହ କଲା ପରେ ଯେତେବେଳେ ଯୁବତୀ ଜଣକ ଚାହିଁଲେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ, ସେ ତାଙ୍କର ପ୍ରକୃତ ନାମ ଠିକଣା ଲୁଚେଇ ରଖିଥିଲେ। ସେ ଘରକୁ ନେବାକୁ ଚାହିଁଲେ ନାହିଁ। ତାଙ୍କୁ କହିଲେ ଯେ ମୋର ଯେହେତୁ ବର୍ତ୍ତମାନ ସର୍ଭିସ୍ ବୁକ୍ରେ ଅପଡ଼େସନ୍ ଆସିନାହିଁ, ଆପଣଙ୍କ ନାଁ, ମାନେ ତାଙ୍କ ସ୍ତ୍ରୀଙ୍କ ନାଁ ସର୍ଭିସ୍ ବୁକ୍ରେ ଚଢ଼େଇଲା ପରେ ଯେ ସେ ତାଙ୍କୁ ତାଙ୍କ ପାଖକୁ ନେଇପାରିବେ। ଏବଂ ଆଉ ଗୋଟେ ପ୍ଲି ନେଇଥିଲେ ସିଏ ଯେ ମୋ ଭାଉଜ ଯିଏ ଅଛନ୍ତି, ମାନେ ତାଙ୍କ ଭାଉଜ ଯିଏ ଅଛନ୍ତି, ସିଏ ଚାହୁଁନାହାନ୍ତି ଯେ ମୁଁ ଆଉ କାହା ସହିତ ବାହା ହୁଏ, ସିଏ ଚାହୁଁଛନ୍ତି ତାଙ୍କର ଭଉଣୀ ସହିତ ମୋର ବାହାଘର କରିବା ପାଇଁ। ତେଣୁ କିଛି ଦିନ ଗଲା ପରେ ସବୁ ସେଟରାଇଟ୍ ହେଲା ପରେ ମୁଁ ତାଙ୍କୁ ନେବି ବୋଲି ସେ ତାଙ୍କ ପ୍ରସ୍ତାବ ତାଙ୍କୁ ଦେଇଥିଲେ। ସେଥିପାଇଁ ସେ ତାଙ୍କୁ ସରକନ୍ତରାରେ ତାଙ୍କର ନିଜ ଭଉଣୀ ଘର ଅଛି, ସେ ଭଡ଼ାରେ ରହନ୍ତି ଏଠି, ତାଙ୍କ ଘରେ ରଖାଇଥିଲେ। ସେଠିକି ସେ ମଝିରେ ମଝିରେ ଆସନ୍ତି ସରକନ୍ତରାକୁ, ଆସିକି ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖନ୍ତି। କିଛି ଦିନ ଗଲା ପରେ ଯେତେବେଳେ ଇଏ ବାଧ୍ୟ କଲେ ଯେ ଆପଣ କାହିଁକି ମୋତେ ନେଉନାହାନ୍ତି, ସିଏ ସେଠୁ ତାପରେ ବିଭିନ୍ନ ଆଳ ଦେଖେଇକି ଯେତେବେଳେ ଗଡ଼େଇ ଚାଲିଲେ, ସମୟ ଗଡ଼େଇ ଚାଲିଲେ, ଯେଉଁ ଗାଡ଼ିରେ ସିଏ ଆସନ୍ତି, ସୁଇଫ୍ଟ ଡିଜାୟାର ଗାଡ଼ିଟି ବ୍ୟବହାର କରନ୍ତି ସେ ଯୁବକ ଜଣକ, ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ଆଙ୍କର ସନ୍ଦେହ ହେବାରୁ ଯୁବତୀ ଜଣଙ୍କର ସେ ଭେରିଫାଏ କଲେ ଏବଂ ଭେରିଫାଏ କଲା ପରେ ଜଣାପଡ଼ିଲା ସେଟା ସୁଭାଷ ଚନ୍ଦ୍ର କଅଁରଙ୍କ ନାଁରେ ଅଛି। ମାତ୍ର ସିଏ କହିଥିଲେ ଏଇଟା ତାଙ୍କ ନାଁରେ ଥିଲା ବୋଲି, ମନୋଜ କୁମାର ମିଶ୍ର ନାଁରେ ଥିଲା। ସେଇଠୁ ସିଏ ତାଙ୍କର ସନ୍ଦେହ ହେଲା। ତେଣୁ ତାଙ୍କୁ ସେ ବାରମ୍ବାର ଯେତେବେଳେ ଗ୍ରିଲ୍ କଲେ, ତାପରେ ପଚାରିଲେ, ତାପରେ ଘଟଣା ଜଣାପଡ଼ିଲା। ତାପରେ ଯୁବତୀ ଜଣକ FIR ଦେଇଛନ୍ତି। ଆମର ସେ କନେକ୍ସନରେ ଖଣ୍ଡଗିରି ଥାନାରେ କେସ୍ ନମ୍ବର 597, 597 ରୁଜୁ ହେଇଛି ଏବଂ ଘଟଣାର ଅନୁସନ୍ଧାନ ସମୟରେ IIC Khandagiri ଏବଂ ତାଙ୍କ ଟିମ୍ ସେ ଯୁବକ ଜଣକୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ଗୋଟେ ପୁଲିସ କ୍ୟାପ୍ ଏବଂ ବିଭିନ୍ନ ଫର୍ଜଡ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ଟି ମନୋଜ କୁମାର ମିଶ୍ର ନାଁରେ ଅଛି, ତାଙ୍କ ନିଜ ନାଁ କିନ୍ତୁ ସୁଭାଷ କୁଅଁର, ସେଟା ମଧ୍ୟ ଜବତ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଇଏର ପ୍ରକୃତ କାମ କ'ଣ ରହୁଥିଲା? ଏ ଯୋଉ ଧର ନକଲି ପୋଲିସ, ପ୍ରକୃତ ପ୍ରଫେସନ କ'ଣ ଥିଲା?
ତାଙ୍କର ପ୍ରକୃତ ପ୍ରଫେସନ୍ ଯେତିକି ଯାହା ଜଣାପଡ଼ୁଛି, ସେ କୌଣସି ଫ୍ୟାବ୍ରିକେସନ୍ ୟୁନିଟ୍ରେ କିଛି କାମ କରନ୍ତି ଆଉ କୌଣସି ପୁଲିସ ଡିପାର୍ଟମେଣ୍ଟ ସହିତ ମଧ୍ୟ କୌଣସି ତରଫରୁ ସେ ଲିଙ୍କ ନାହାନ୍ତି। ମାତ୍ର ଯେହେତୁ ସେ ଠକ ପ୍ରକୃତରେ, ତେଣୁ ଠକିବା ପାଇଁ ସେ ଏମିତି ପରିଚୟ ନିଜର ସୃଷ୍ଟି କରିଛନ୍ତି।
ସେ ପୂର୍ବରୁ କେବେ କାହାକୁ ବିବାହ କରିଥିଲେ ନା?
ସେ ଆଗରୁ ତାଙ୍କର ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଗରୁ ତାଙ୍କର ଦୁଇଟି ବିବାହ ସେ କରିଛନ୍ତି। ତାର ଡିଟେଲ୍ସ ତଥ୍ୟ ଆମେ ହାସଲ କରୁଛୁ।
ସାର୍, କେମିତି ଇଏ ତୃତୀୟ ଜଣକୁ ଫସେଇ ପାରିଲେ? କାହିଁକିନା ସେ ପୂର୍ବରୁ ବିବାହିତ। ତାଙ୍କର ବୟସ ମଧ୍ୟ ବଢ଼ିଛି।
ଯେମିତି ଆପଣଙ୍କୁ କହିଲି, ତାଙ୍କର ବୟସ 55 ବର୍ଷ, ମାତ୍ର ସେ ଜଣାପଡ଼ନ୍ତି ନାହିଁ 55। ପ୍ରଥମେ ଫେସବୁକ୍ ମାଧ୍ୟମରେ ଯେତେବେଳେ ଚାଟିଂ କରନ୍ତି, ଫଟୋ ଏଡ଼ିଟିଂ ଆପ୍ ସହାୟତାରେ ନିଜର ବୟସ ମଧ୍ୟ ଲୁଚାଇଛନ୍ତି। ବୟସ ତାଙ୍କୁ ଦେଖିଲେ, ଫଟୋ ଚାଟିଂରେ ବା ହ୍ୱାଟ୍ସଆପ୍ ପ୍ରୋଫାଇଲରେ ଦେଖିଲେ ବୟସ ଏତେ ଜଣାପଡ଼ୁନାହିଁ। ତେଣୁ ଯୁବତୀ ଜଣକ ତାଙ୍କୁ ବିଶ୍ୱାସ କରିବା ସ୍ୱାଭାବିକ କଥା। ସେ ତାଙ୍କ ବୟସ ମଧ୍ୟ କମ୍ ବୋଲି ଦର୍ଶାଇଥିଲେ। ତାଙ୍କର ପ୍ରକୃତରେ କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କ ପାଖରୁ ତାଙ୍କର ପ୍ରକୃତ ଏଜ୍ ହେଉଛି 55। ତାଙ୍କର ଯେଉଁ ପୁଅ ଝିଅ ମଧ୍ୟ ଅଛନ୍ତି, ଯିଏକି ପାଖାପାଖି 25 ବର୍ଷ ବୟସର ହେବେ, ତାହାପରେ ଜଣାପଡ଼ିଲା। ତେଣୁ ଫେସବୁକ୍ ଚାଟିଂରୁ ହିଁ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହୋଇଛି।
ସାର୍, ଇଏ ତିନି ଜଣଙ୍କୁ ଯେତେବେଳେ ବିବାହ କରିଛି, ଏହାର ଏମ୍ କ'ଣ ଥିଲା? କାହିଁକି ସେ ବାରମ୍ବାର ବିବାହ କରୁଥିଲା? ଲୁଟ୍ ପାଇଁ ନା ଠକେଇ ପାଇଁ ନା ଆଉ କିଛି ଏମ୍ ଥିଲା?
ନାଇଁ, ଠକେଇ ତାଙ୍କର ମୁଖ୍ୟ ଆଭିମୁଖ୍ୟ ଥିଲା। ସେ ଯୁବତୀଙ୍କୁ ବିବାହ କରିସାରିବା ପରେ ତାଙ୍କ ପାଖରୁ କିଛି ପଇସା ମଧ୍ୟ ହାତେଇଛନ୍ତି। ଠକିକି ବିଭିନ୍ନ ପ୍ରକାର ଆଳ ଦେଖେଇକି ତାଙ୍କ ପାଖରୁ କିଛି ପଇସା ମଧ୍ୟ ଠକିକି ନେଇଛନ୍ତି।
ସେ ପ୍ରଥମ ଦୁଇ ସ୍ତ୍ରୀ ଏ କଥା ଜାଣିଥିଲେ ନା ଜାଣିନାହାନ୍ତି?
ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ଆମେ ଆଉ ତଦନ୍ତକୁ ଆଗକୁ ବଢ଼େଇଲେ ଜଣାପଡ଼ିବ।
ସେମାନେ କିଛି ଅଭିଯୋଗ କରୁଛନ୍ତି କି?
ଏପର୍ଯ୍ୟନ୍ତ କିଛି ଅଭିଯୋଗ ହେଇନାହିଁ।